ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ରଚିଲା ଆଉ ଏକ ଇତିହାସ। ଶ୍ରୀହରିକୋଟାରୁ SSLV D3 ରକେଟ୍ର ଉତ୍କ୍ଷେପଣ ସଫଳ। ମହାକାଶକୁ ଗଲା ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-8। ବିପର୍ଯ୍ୟୟ ସମ୍ପର୍କରେ ଦେବ ଆଗୁଆ ସୂଚନା। ଜମ୍ମୁ କାଶ୍ମୀର ସମେତ 4 ରାଜ୍ୟରେ ବାଜିବ ନିର୍ବାଚନୀ ବିଗୁଲ। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କର ପ୍ରେସ୍ କନଫରେନ୍ସ। ଧାରା 370 ହଟିବା ପରେ ପ୍ରଥମ ବିଧାନସଭା ଭୋଟ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ହରିୟାଣା ପାଇଁ ମଧ୍ୟ ଘୋଷଣା ହେବ ତାରିଖ। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ 5ଟି ସ୍ଥାନରେ ରେଡ୍। 4 ଡିଏସ୍ପିଙ୍କ ସହିତ 5 ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେଭଳି ତେଲକୋଇ ଘୁରୁଡ଼ିଆ ନାଳ ଉପରେ ଚାଲିଛି 5 ଫୁଟ ଉଚ୍ଚର ପାଣି। ଓଡ଼ିଶା ଫେରିଲେ ଅଲିମ୍ପିକ୍ ହକି ବ୍ରୋଞ୍ଜ ବିଜେତା ଅମିତ ରୋହିଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ସେପଟେ ଅଲିମ୍ପିକ୍ ହକି ଖେଳାଳିଙ୍କୁ ଭେଟିଲେ ମୋଦି। କହିଲେ ଭିନେଶ ଫୋଗଟ ରଚିଛନ୍ତି ଇତିହାସ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ସମାଧିସ୍ଥଳ ସଦୈବ ଅଟଳ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଅନେକ ବରିଷ୍ଠ ନେତା।